ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟ ଯେତେବେଳେ ହେଲା, ଆମେ ଚିନ୍ତା କଲେ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ମଧ୍ୟ ମଧ୍ୟାହ୍ନ ସମୟ ଯେତେବେଳେ ଆସିଯାଏ, ଭକ୍ତଙ୍କୁ ଅପେକ୍ଷା କରନ୍ତି, ତେବେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବି, ଉପସ୍ଥିତ ଥିବା ଭକ୍ତମାନଙ୍କୁ ସ୍ୱାଗତ କରିବି। ସିଂହଦ୍ୱାର ସମ୍ମୁଖରୁ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ବୀରେନ୍ଦ୍ର ନାରାୟଣ ସାହୁ। ମୁଁ ସମ୍ବଲପୁର ଗୋପାଳପାଲିରୁ ଆସିଛି।
ସମ୍ବଲପୁର ନାଇଁ, ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା ଯାତ୍ରା। କେବେ ଆସନ୍ତି? କାଳିଆର କଥା ମନେ ପଡ଼େ?
ହଁ, ପ୍ରତ୍ୟେକ ବର୍ଷ ମୁଁ ଆସେ। ମୁଁ ଭୁବନେଶ୍ୱରରେ ମୁଁ ଗୋଟେ ହାଇସ୍କୁଲରେ, ଗୋପାଳପାଲି ହାଇସ୍କୁଲରେ ମୁଁ କ୍ଲର୍କ ଅଛି। ମୁଁ ପ୍ରତିବର୍ଷ ଭୁବନେଶ୍ୱର ଆସିଲେ ମୁଁ ଜଗାଙ୍କ ଦର୍ଶନ କରିକି ଯାଏ। ଏମିତି ବି ଆସେ କେବେ କେବେ, ବହୁତ ଇଚ୍ଛା ହୁଏ, ଭୁବନେଶ୍ୱର ଆସିକି ବି ଦର୍ଶନ ହୁଏନି, ଡୋରି ଲାଗେନି, ସେଥିପାଇଁ ଦର୍ଶନ ହୋଇପାରେ ନାହିଁ।
ଡୋରି ନ ଲାଗିଲେ ଦର୍ଶନ ହବନି।
ଡର ବିଲକୁଲ ହେବନି କିଛି ବି ଘରରୁ।
ୟାକୁ ବି ଆପଣ ଅନୁଭବ କରନ୍ତି, ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ ପୁରା ଅଛି।
ହଉ, ତାହେଲେ କ'ଣ ଅନୁଭୂତି ଟିକେ ନେଇକି ଆସିଛନ୍ତି ଆଜି କାର୍ଯ୍ୟକ୍ରମରେ ଭକ୍ତଙ୍କ ପାଇଁ, କୁହନ୍ତୁ ତାହେଲେ।
ମୁଁ ମୋ ସହଧର୍ମିଣୀ ପତ୍ନୀଙ୍କ ସହିତ ଆଉ ମୋ ଝିଅ ଆସିଥିଲୁ 2018ରେ ଡିସେମ୍ବର 25 ତାରିଖରେ ଆସିଥିଲୁ। ସେତେବେଳେ ସନ୍ଧ୍ୟା ସମୟରେ ବହୁତ ଭିଡ଼, ମନ୍ଦିରରେ ଏତେ ବହୁତ ଭିଡ଼ ଥିଲେ, ଦର୍ଶନ ହେଲାନି। ପୁଣି ଆମେ ଲଜ୍କୁ ଫେରିଗଲୁ। ସେଥିରେ ଝିଅକୁ ବହୁତ ଜ୍ୱର ହେଲା, ମନ ବହୁତ ଦୁଃଖ ହେଲା ଦର୍ଶନ କରିବା ବୋଲିକି। ପୁଣି ମୁଁ ଭାବିଲି ଯାଉ ଯିବା, ଝିଅକୁ ଆମେ ରୁମ୍ରେ ଛାଡ଼ିକି ପୁଣି ଆସିଲୁ। ମୋ ମିସେସ୍କୁ କହିଲି କି ଆପଣଙ୍କ ଯଦି ଭକ୍ତି ଭଲ ଭାବରେ ଅଛି, ଜଗନ୍ନାଥ ପ୍ରତି ଭକ୍ତି ଅଛି, ଆପଣଙ୍କୁ ନିଶ୍ଚୟ ଦର୍ଶନ ହେବ। ସତକୁ ସତ ସେ ଆମକୁ ମୁଁ ଯେଉଁ ସିଂହଦ୍ୱାରକୁ ପହଞ୍ଚିଛି କି ନାହିଁ, ଜଣେ ତୁଳସୀ ଆଣିକି ଦେଲେ, ଭାଇ 20 ଟଙ୍କା ଦିଅନ୍ତୁ, ତୁଳସୀ ମାଳ ତିନିଟା ନିଅନ୍ତୁ ଆଉ ଜଗାକୁ ଦେବେ ବୋଲିକି। ସଙ୍ଗେ ସଙ୍ଗେ ମୁଁ ଆମ ଭିତରକୁ ଯାଇଛୁ କି ଭିତରେ ଆପଣଙ୍କୁ ପୁରା ଭିତର କାଠ ପର୍ଯ୍ୟନ୍ତ ପୁରା ରାସ୍ତା ଖୋଲା ହେଇଗଲା। ଆମେ ପ୍ରଭୁଙ୍କୁ ବହୁତ ଆରାମସେ ଦର୍ଶନ କଲୁ। ସେଠୁ ଆମେ ମନ୍ଦିରରୁ ବାହାରିକି ଆମ ପଣ୍ଡିତଙ୍କୁ ଦର୍ଶନ କଲୁ ଆଉ ଲକ୍ଷ୍ମୀ ମନ୍ଦିରରେ ଘଣ୍ଟେ ପର୍ଯ୍ୟନ୍ତ କାନ୍ଦିଲୁ ଯେ ଭଗବାନଙ୍କ ପ୍ରତି, ଜଗନ୍ନାଥ ପ୍ରତି ଆସ୍ଥା ଥିଲେ ନିଶ୍ଚୟ ସେ ସାହା ହୁଅନ୍ତି ଏବଂ ଦର୍ଶନ ଦିଅନ୍ତି। ଆଉ ମୋ ଜଗନ୍ନାଥ ପ୍ରତି ମୋର ବହୁତ ପ୍ରଗାଢ଼ ଭକ୍ତି ଅଛି।
ଭକ୍ତି ବିଶ୍ୱାସର ଠାକୁର ପ୍ରଭୁ। ଆପଣ ନିଜେ କହୁଛନ୍ତି, ଦର୍ଶନ ଯଦି ମନ ଭିତରେ ସ୍ୱଚ୍ଛ ଥାଏ, ମନ ଭିତରେ ଖୋଜୁଥାନ୍ତି, ତାହେଲେ ନିଶ୍ଚିତ ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କୁ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ, ଲକ୍ଷ୍ମୀଙ୍କ ମନ୍ଦିରରେ କାହିଁକି କାନ୍ଦିଲେ?
ନାଇଁ ନା, ମୁଁ ସେଠୁ ଆସିକି ଲକ୍ଷ୍ମୀଙ୍କ ଠାରେ ବସିକି ମନରେ କେମିତି ଗୋଟେ ଆସିଲା ଯେ ପୁରା ଘଣ୍ଟିଏ ପର୍ଯ୍ୟନ୍ତ ଆମେ ବସିକି କାନ୍ଦିଲୁ। ଏତେ ଭକ୍ତି ଆସିଗଲା ମନରେ, ଗୋଟେ ଆସିଲା ଜଗନ୍ନାଥ ପ୍ରତି ଏତେ ପ୍ରେମ ଆସିଲା। ସେଇ ବର୍ଷଠୁ ମୁଁ ଭୁବନେଶ୍ୱର ଆସିଲେ ଜଗନ୍ନାଥଙ୍କର ଦର୍ଶନ ନିଶ୍ଚୟ କରିବା ପାଇଁ ଆସେ ମୁଁ।
ହଉ, ଏ ସଂକଳ୍ପ ମନରେ ଥାଉ, ଏ ଦୃଢ଼ତା ଥାଉ, ପ୍ରଭୁଙ୍କ ପ୍ରତି ଦର୍ଶନ କରିବାର ଅଭିଳାଷ ସେମିତି ରହୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥାନ୍ତୁ ପାଖରେ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଏମିତି ଅନେକ ଅନୁଭବର କଥାକୁ ରଖି ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପଣ୍ଡିତେ, ମୁଁ ସୌମ୍ୟା ଶୁଭଦର୍ଶିନୀ, ବୋଲଗଡ଼ ନୟାଗଡ଼ରୁ ଆସିଛି।
ସୌମ୍ୟା ପ୍ରିୟଦର୍ଶିନୀ, ଶୁଭଦର୍ଶିନୀ, ଯାହା ହଉ, ଆପଣ ଯାହା କହିବେ ଶୁଭଦର୍ଶିନୀ ସୌମ୍ୟା, ସାମ୍ନାକୁ ଅନେଇକି। ଭକ୍ତମାନେ ସେଠି ଅଛନ୍ତି, ଆପଣଙ୍କର ପରିବାର ସେଠି ଅଛନ୍ତି, ଆପଣଙ୍କର ସାଙ୍ଗସାଥି ସେଠି ଅଛନ୍ତି, ସେଠି ସମସ୍ତେ ଅଛନ୍ତି, ମୁଁ କେବଳ ଏକା ଶୂନ୍ୟ। ହଉ, କ'ଣ କହିବେ? ଆଜି ପ୍ରଭୁଙ୍କର ଦର୍ଶନ ସରିଛି ନା ଯିବେ କରିବାକୁ?
ନାଇଁ, ଏବେ ଯିବୁ କରିବାକୁ ଏବେ।
ଆଉ କିଏ ଆସିଛନ୍ତି ସାଙ୍ଗରେ?
ମୋ ମା ଆସିଛନ୍ତି ଆଉ ଜଣେ ଭଉଣୀ ବି ଆସିଛନ୍ତି।
ଆଜି କାହିଁକି ହଠାତ୍ ସ୍ଥିର କଲେ ଯିବା କାଳିଆର ଦର୍ଶନ କରିବା?
ଆଜି ତ ପ୍ରଥମ କଥା ଆଜି ସଂକ୍ରାନ୍ତି, ଶୁଭ ସଂକ୍ରାନ୍ତି। ତାପରେ ଆଜି ରବିବାର ବି ଅଛି। ତାପରେ ମା ମଧ୍ୟ ମୋର ଟିଚର ଅଛନ୍ତି, ତ ତାଙ୍କର ବି ଆଜି ଛୁଟି। ତେଣୁ ସବୁଆଡ଼ୁ ବିଚାର କରିକି ଆଜି ଆମେ ବାହାରିଲୁ, ଚାଲ ଜଗା ଦର୍ଶନ କରିକି ଆସିବା।
ସବୁ ବିଚାର ଗୋଟେ ପଟେ, ତାଙ୍କର ଡୋରି ଗୋଟେ ପଟେ।
ନିଶ୍ଚିତ, ଆମେ ବାହାରିଲୁଣି 6-7 ମାସ ହେଲା ଆମେ ବାହାରିଲୁଣି, କିନ୍ତୁ ଆମେ ଆସିପାରୁନଥିଲୁ। ଆଜି ଡୋରି ଲାଗିଲା, ଆଜି ଆସିଲୁ ଆମେ।
ହଉ, କ'ଣ କହିବେ? ଅନୁଭୂତିଟିଏ ମନ ଭିତରେ ରଖିକି ଆସିଛନ୍ତି ଯେ ମୁଁ ଗଲେ ତାଙ୍କ ଦ୍ୱାରେ, ଜଗନ୍ନାଥଙ୍କ ଦ୍ୱାରେ ଅନୁଭୂତି କହିବି।
କୁହନ୍ତୁ ତାହେଲେ।
ନିଶ୍ଚିତ ନିଶ୍ଚିତ। ମୋର ପାଠପଢ଼ା ମୋର ସରିଲା, ଏବେ ମୁଁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କଲି ଏଗ୍ରିକଲଚର ଓୟୁଏଟିରୁ। ପଢ଼ାପଢ଼ି ସରିଲା, ତାପରେ ଭଗବାନ କେମିତି ଟିକେ ଦାନା ପାଣି ଦେବେ, କେମିତି ଟିକେ ଚାକିରିରେ ଲଗେଇବେ, ସେଇ ଆଶା ଅଭିଳାଷ ନେଇକି ମୁଁ ଆସିଛି। ଅବଶ୍ୟ ତଥାପି ଗୋଟେ ସେୟାର କରିବି, ଏବେ ଏ ବର୍ଷ ରଥଯାତ୍ରାରେ ଆମର, ମୁଁ ବୋଲଗଡ଼ରୁ ଆସିଛି, ବୋଲଗଡ଼ରେ ମଧ୍ୟ ରଥଯାତ୍ରା ବହୁତ ଭଲରେ ହୁଏ। ସବୁ ବର୍ଷ, ଆମେ 15 ବର୍ଷ ବୋଲଗଡ଼ରେ ରହିଲୁଣି, ସବୁବେଳେ ମୁଁ ଭାବେ କି ଏ ବର୍ଷ ଗୋଟେ ବାଡ଼ିରୁ ତୁଳସୀ ମାଳ 3ଟା କରିକି ଦବୁ, କିନ୍ତୁ ସେଇଠି ଏତେ ପୋଲିସ, ଏତେ ଲୋକ, ସମସ୍ତେ ଏତେ ଥାଆନ୍ତି। ଏ ବର୍ଷ ମୁଁ କହିଲି କେମିତି କ'ଣ ଦେବି, କିନ୍ତୁ ଏମିତି ଗୋଟେ ସମୟ ଆସିଲା, ରଥ ଗଡ଼ି ଆସିଲା, ଥାଳି ମୁଁ ଧରିକି ଠିଆ ହେଇଛି, ସତେ ଜଗନ୍ନାଥ ରହିଗଲେ, ପୋଲିସ ମାନେ ସାଇଡ୍ ହେଇଗଲେ, ଲୋକମାନେ ବି ସାଇଡ୍ ହେଇଗଲେ, ସେଠି ମୁଁ ଆଉ ଜଗନ୍ନାଥ ଆଗରେ ମୁଁ ଆଉ ମୋ ମା ମୋ ସାଇଡ୍ରେ ଆରାମସେ ଆମେ ଦେଲୁ। ତାପରେ ସେଇଠି ଆକ୍ଚୁଆଲି ମୁଁ ଏତେ ବି ଜଗନ୍ନାଥଙ୍କୁ ସବୁବେଳେ ଭାବେ ଯେ ତାଙ୍କୁ ଯେତେ ଡାକିଲେ ସେ ସେତେ ଡେରିରେ ଶୁଣନ୍ତି ଆଉ ଟିକେ ପଥର ଭଳିଆ ଶୁଣନ୍ତି, କିନ୍ତୁ ତାପରେ ମୋର ମାନେ ମୁଁ ବିଶ୍ୱାସ କଲି ଯେ ନାଇଁ, ଥରେ ଟିକେ ମନରୁ ଡାକିଲେ ସେ ଆକ୍ଚୁଆଲି ଶୁଣିବେ। ତା ପରଠୁ ମୁଁ ବିଶ୍ୱାସ କଲି ଭଲରେ, କିନ୍ତୁ ତା ପୂର୍ବରୁ ମୋତେ ଏଇଟା ଲାଗୁଥିଲା ଯେ ସେ ଟିକେ ଡେରିରେ ଶୁଣନ୍ତି, ଟିକେ ଡେରି ଡେରିରେ ଶୁଣନ୍ତି, କିନ୍ତୁ
ତୁଳସୀ ଯୋଉ ଦିନଠୁ ନେଇଗଲେ ଆପଣ ଦେଖିଲେ ଯେ ମହାପ୍ରଭୁ ନିଜେ ହିଁ ନେଲେ, ଅପେକ୍ଷା କରୁଥିଲେ ତୁଳସୀ ପାଇଁ।
ନିଶ୍ଚିତ, ମାନେ ସମସ୍ତେ ସ୍ତବ୍ଧ ହେଇଯାଇଥିଲେ। ସେଠି ଯେ ଭାଇନା ଥିଲେ ସେ ଆରାମସେ ନେଇକି ତିନି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଭଦ୍ରାଙ୍କର ଲଗେଇଦେଲେ। ଆମେ ସେଠି ଠିଆ ହେଲୁ। ତାପରେ 2-3 ମିନିଟ୍ ପରେ ପୋଲିସ ମାନେ ପୁଣି ବ୍ୟାରିକେଡ୍ ବାନ୍ଧିଲେ, ପୁଣି ଲୋକମାନେ ପୁଣି ରଥ ଟଣା ଷ୍ଟାର୍ଟ କଲେ। ତା ପରଠୁ ମୋର ବିଶ୍ୱାସ ହେଇଗଲା ଯେ ନାଇଁ ଠିକ୍ ଅଛି, ମନରୁ ଚାହିଁଥିଲି ତ ହେଲା ଜିନିଷଟା।
ଏଇ ଯୋଉ ଚଳିତ ବର୍ଷ ରଥ କଥା କହୁଛନ୍ତି, ରଥଯାତ୍ରା କଥା, ବୋଲଗଡ଼ କଥା କହୁଛନ୍ତି, ତୁଳସୀ ମାଳ ଦେବା ପାଇଁ କି ଏ ବର୍ଷ ଆପଣଙ୍କର କାହିଁକି ଏମିତି ଚିନ୍ତା ମନ ଭିତରେ କାହିଁ ଏତେ ବ୍ୟାକୁଳତା ଆସିଲା?
ଏଇ ବର୍ଷ ମୋର ପାଠ ପଢ଼ା ସରିଲା ତ ମୁଁ ଘରେ ଥିଲି, ତେଣୁ ଜଗନ୍ନାଥ ମୁଁ କହିଲି ରଥଯାତ୍ରା ଅଛି ତ କୋଉ ବର୍ଷ ଘରେ ରହିପାରେନି, ଏଇ ବର୍ଷ ଟିକେ ଠାକୁରଙ୍କୁ ଦବା। ତେଣୁ ସେଟା ମୁଁ କିନ୍ତୁ ମନ ଭିତରୁ କହିଥିଲି ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କଲେ ଜଗନ୍ନାଥ ଅଛନ୍ତି।
ବୋଲଗଡ଼ ରଥଯାତ୍ରାରେ ତୁଳସୀ ମାଳ ଦେଲେ, ପୁଣି ପୁରୀରେ ଆସି ଜଗନ୍ନାଥଙ୍କୁ କହିବେ ଚାକିରି ପାଠ ସରିଗଲା, କିଛି ଚାକିରି ବ୍ୟବସ୍ଥା କରନ୍ତୁ।
ଜଗନ୍ନାଥ ଟିକେ ଦାନା ପାଣି ଦେଲେ, ପାଠ ପଢ଼ା ଭଲରେ ଭଲରେ ପାଠ ପଢ଼ିଲି, ଜଗନ୍ନାଥ ପଢ଼େଇ ପଢ଼େଇ ମାଷ୍ଟର ଡିଗ୍ରୀ ମୋତେ କରେଇଲେ। ଏବେ କୋଉଠି ଟିକେ ଦାନା ପାଣି ଦେଲେ ପୁଣି ଠାକୁରଙ୍କର ମହିମା, ପୁଣି ଆଉ ଥରେ ଆସିବି, ପୁଣି ଜୟ ଜୟ ଗାନ କରିବି।
ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ତାହେଲେ?
ନିଶ୍ଚିତ, ବହୁତ ବହୁତ।
ପାଠ ପଢ଼ାରେ ସିଏ ଅଛନ୍ତି ଏବଂ ଚାକିରି କର୍ମ ସଂସ୍ଥା ଦେବା ପାଇଁ ମଧ୍ୟ ସେ ତାଙ୍କର କୃପା କରୁଣା ଦରକାର।
ନିଶ୍ଚିତ ନିଶ୍ଚିତ ଭାବରେ।
କାହିଁ ଆପଣ ତ ଏତେ ପାଠ ପଢ଼ିଲେ, ଏତେ ପରିଶ୍ରମ କଲେ।
ଦେଖନ୍ତୁ, କୋଉଠି ନା କୋଉଠି ପାଠ ପଢ଼ା ସହିତ ବାପା ମାଙ୍କ ଆଶୀର୍ବାଦ ରହୁଛି, ଗୁରୁଜନଙ୍କ ଆଶୀର୍ବାଦ ପ୍ଲସ୍ ଭଗବାନଙ୍କର ଆଶୀର୍ବାଦ, ମାନେ ଯୋଉ କୁହନ୍ତି ହାର୍ଡୱାର୍କ, ଲକ୍ ଆଉ ଗଡ୍, ତିନିଟା ଜିନିଷ ମିଶିଲେ ହିଁ, ତିନିଟା ଜିନିଷର ସମଷ୍ଟିରେ ହିଁ ଗୋଟେ ଭଲ ଜିନିଷର ଶୁଭ ଫଳ ବାହାରିବ। ତେଣୁ ମୁଁ ବିଶ୍ୱାସ କରେ ଯେ କୋଉଠି ନା କୋଉଠି ଜଗନ୍ନାଥ ଯେହେତୁ ମୋ ପରିବାରର ସବୁଠୁ ମାନେ ବଡ଼, ମୋ ପରିବାରରେ ଆମେ ତାଙ୍କୁ ବଡ଼ ବୋଲି ମାନୁ, ସେ ମୋର ବଡ଼ ଭାଇ, ମୋର ଗୁରୁଜନ, ମୋର ପଥ ପ୍ରଦର୍ଶକ, ତେଣୁ ତାଙ୍କର ବିନା ଆଶୀର୍ବାଦରେ ମୁଁ ବି ଯାଇପାରିବିନି, କୋଉଠି ନା କୋଉଠି 1% କମ୍ କମ୍ ରହିଯିବ। ତେଣୁ ତାଙ୍କର ଆଶୀର୍ବାଦଟା ନିହାତି ମୋ ପାଇଁ ଦରକାର, ନିହାତି ଦରକାର।
ପ୍ରକୃତରେ ପରିଶ୍ରମ, କୃପା, ପୁଣି ଭାଗ୍ୟ।
ନିଶ୍ଚିତ ନିଶ୍ଚିତ, ତିନିଟା ଯାଙ୍କର ସମଷ୍ଟି, ତାପରେ ଶୁଭ ଫଳ।
ସବୁ ଆପଣ ଚିନ୍ତା କରିକି ପ୍ରଭୁଙ୍କୁ ଆସିଛନ୍ତି ମାଗିବା ପାଇଁ ନା, ଏପଟେ ପରିଶ୍ରମ କରିଛନ୍ତି, ବାପା ମା କେତେ ଖୁସି ହେବେ?
ବାପା ଆକ୍ଚୁଆଲି ଚାଲି ଯାଇଛନ୍ତି, 4 ବର୍ଷ ହେଲା ସେ ସ୍ୱର୍ଗାରୋହଣ କରିଛନ୍ତି। ମା ମୋର ଅଛନ୍ତି, ମା ଶିକ୍ଷୟିତ୍ରୀ ଅଛନ୍ତି। ଆଜି ଆମେ ଆସିଛୁ, ସବୁ ଠାକୁରଙ୍କ କୃପାରୁ ବହୁତ ସମସ୍ତେ ଆମେ ଭଲରେ ଅଛୁ। ମୋର ବଡ଼ ଭଉଣୀ ମଧ୍ୟ ବାହା ହେଇକି ସେ ଆମେରିକାରେ ଠିକଠାକ ଅଛି, ସାନ ଭାଇ ବି।
କିନ୍ତୁ ଯେତେବେଳେ ଆପଣ କହିଲେଣି ବାପାଙ୍କ କଥା, ବାପାଙ୍କ ସ୍ନେହରୁ ବଞ୍ଚିତ ହେଇଯାଇଛନ୍ତି, ନାଇଁ କ'ଣ ଏମିତି ହେଲା ବାପାଙ୍କର, କେମିତି କେତେ ବର୍ଷ ଆପଣ କେମିତି କ'ଣ ଘଟିଥିଲା ସେ ଦୁଃଖଦ ପରିସ୍ଥିତି ଭିତରେ ଆପଣ ବି ପୁଣି ସୁଖ ପାଉଛନ୍ତି?
ନିଶ୍ଚିତ, ବାପା 4 ବର୍ଷ ହେଲା ଇହଧାମ ତ୍ୟାଗ କରିଛନ୍ତି। ବ୍ରେନ୍ ଷ୍ଟ୍ରୋକ୍ରେ ବାପା ଚାଲି ଯାଇଥିଲେ, ଅଚାନକ ଚାଲିଗଲେ। ଯେଉଁ ବର୍ଷରେ ସମସ୍ତେ ରିଟାୟାରମେଣ୍ଟ ନିଅନ୍ତି 60 ବର୍ଷରେ, ସେଇ ବର୍ଷରେ ଆମେ ଏଇ ଗୋଟେ ବଡ଼ ଜିନିଷ ମାନେ ଫେସ୍ କଲୁ। କିନ୍ତୁ କୋଉଠି ନା କୋଉଠି ଜଗନ୍ନାଥଙ୍କ ଦୟାରୁ ଆଉ ସମସ୍ତ ଠାକୁର ଠାକୁରାଣୀଙ୍କ ଦୟାରୁ ଆମେ ଭଲରେ ଅଛୁ, ଭଗବାନ ଭଲରେ ରଖିଛନ୍ତି।
ହଉ, ସୁଖ କଥା ସବୁ କହି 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 ଶେଷରେ ବାପାଙ୍କ ପାଖରେ ପହଞ୍ଚିଲା ବେଳେ ସେଇଠି ଟିକେ ଦୁଃଖ ଅଛି, କିନ୍ତୁ ଦୁଃଖ ନୁହେଁ, ସିଏ ସମସ୍ତଙ୍କୁ ତ ଯିବାକୁ ହବ, ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି। ସେଇ କହିଲେନି ପିତାମାତାଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ନିଜ ଭାଗ୍ୟ, ନିଜ ପରିଶ୍ରମ। ହଉ, ସବୁକୁ ବିଶ୍ୱାସରେ ଆପଣ ରଖୁଥାନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ମହାପ୍ରଭୁ ଆପଣଙ୍କୁ ଚାକିରି ଖଣ୍ଡେ ଦେଇଦେଲେ ପୁଣି ଆମ କାର୍ଯ୍ୟକ୍ରମକୁ ଆସନ୍ତୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଏମିତି ଅନେକ ଆଶା ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯିଏ ଯାହା ଆଶା କରିଥାଏ, ଯିଏ ଯାହା ସ୍ୱପ୍ନ ଦେଖୁଥାଏ, ମହାପ୍ରଭୁ କାହାର ସ୍ୱପ୍ନକୁ, ସମସ୍ତଙ୍କ ସ୍ୱପ୍ନକୁ ସେ ସାକାର କରିଦିଅନ୍ତି, କାହାକୁ ବଞ୍ଚିତ କରିନଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ସସ୍ମିତା ମଙ୍ଗରାଜ। ମୁଁ ରାସୁନାଖା ନିକଟବର୍ତ୍ତୀ ବୋଲଗଡ଼ର ଆମର ଗ୍ରାମ। ଘର ହେଉଛି ଅରଖପଲ୍ଲୀ, କିନ୍ତୁ ବୋଲଗଡ଼ରେ ଆମେ ଏଷ୍ଟାବ୍ଲିଶ। ଆଉ
ବୋଲଗଡ଼। ଆପଣ ପୁରୀ ପଳେଇ ଆସିଛନ୍ତି। ଆମେ ଦେଖିଲୁ ଆପଣଙ୍କ ହାତରେ ଗୋଟିଏ ଶ୍ରୀଫଳଟିଏ, ଶ୍ରୀଫଳରେ ଲାଲି ସାଲୁକନା, ପୁଣି ତୁଳସୀ ଟିକେ, ଜଟ ଟିକେ, ଏସବୁ କ'ଣ?
ଇଏ ଗୋଟେ ଆକ୍ଚୁଆଲି ବଡ଼ ଝିଅ ତ ଜଗନ୍ନାଥଙ୍କ ମହିମାରୁ ସେ ତ ଭାବର ଠାକୁର, ତେଣୁ ତାକୁ ସେ ବହୁତ ଭଲରେ ରଖିଲେ। ଭଲରେ ବି ଝିଅ ବାହାଘର କଲି, ତା ବାବା ଚାଲିଗଲେ। ତେଣୁ ଜଗନ୍ନାଥଙ୍କୁ ସବୁବେଳେ ହାତ ଟେକିକି ହିଁ ମୁଁ ରୁହେ। ଆଉ ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଝିଅ ଯାଇକି ଭଲରେ ଫରେନରେ ଆମେରିକାରେ ଯାଇକି ରହିଛି। ତାପରେ ଏଇ ଝିଅର ମାଷ୍ଟର ଡିଗ୍ରୀ ବି କମ୍ପ୍ଲିଟ୍ ହେଲା। ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ କହିଲା, ମୁଁ ଆଉ ଘରେ କାହିଁକି ବସିବି, OAS coaching ନେବି। ମୁଁ କହିଲି ହଉ ନିଅ। ଯେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସିଏ ବି ଭଲରେ ମାନେ ସେଇଠି ବର୍ତ୍ତମାନ କୋଚିଂ ନେଉଛି। ତାର ତ ପାଠପଢ଼ା ସରିଲାଣି, ବଡ଼ ଝିଅ ତ ଗଲାଣି। ପୁଣି 2 ବର୍ଷ ପରେ ୟାର କେମିତି ମାନେ ବାହାଘର ବ୍ୟବସ୍ଥା କରିବି, ସେଥିପାଇଁ ଇଏ ତ ଭାବର ଠାକୁର, ତାଙ୍କୁ ଭାବ ଜଣେଇବାକୁ ଆସିଲେ ଏଇ ନଡ଼ିଆ ମାଧ୍ୟମରେ। ଏଇଠି ଆଜି କହୁଛି ଯେ ଝିଅର କେମିତି ଗୋଟେ ଭଲ ଜାଗାରେ ଜବ୍ ଟିକେ କଲେ ପୁଣି ଆସିବି, ମୋ କୃତଜ୍ଞତା ଜଣେଇକି ଠାକୁରଙ୍କୁ ଯିବି। ଆଉ ସେଥିପାଇଁ
ମାଗିବା ପାଇଁ ଆସିଛନ୍ତି, ନିଜ ପାଇଁ ନୁହେଁ, ନିଜ ଝିଅ ପାଇଁକି, ନିଜ ପରିବାର ପାଇଁକି। ଏଥିପାଇଁ ଯେହେତୁ ସ୍ୱାମୀ ଆପଣଙ୍କ ପାଖରେ ନାହାନ୍ତି, କିନ୍ତୁ ଏ ବିଶ୍ୱାସ ଅଛି ଆପଣଙ୍କର?
ନିଶ୍ଚିତ।
ସ୍ୱାମୀ ସିନା ଯାଇଛନ୍ତି, କିନ୍ତୁ ପ୍ରଭୁ ହାତ ଧରିଛନ୍ତି।
ହଁ, ପ୍ରଭୁଙ୍କ ହାତ ଧରିଛି। ଆଉ 100% ବି 110% ବିଶ୍ୱାସ ଅଛି। ଆଉ ମୋର ନିଶ୍ଚିତ ଭାବରେ ମୋ ଝିଅ ପରିଶ୍ରମ କରୁଛି ଆଉ ଭଗବାନଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ହିଁ କୃତକାର୍ଯ୍ୟ କରିବ। ନେକ୍ସଟ ପ୍ରଭୁ ଯେତେବେଳେ କୃତକାର୍ଯ୍ୟ କରିବେ, ପୁଣି ବି ଭଗବାନଙ୍କୁ କୃତଜ୍ଞତା ଜଣେଇବାକୁ।
ସେ ବିଶ୍ୱାସ ଆପଣଙ୍କର ରହୁ, ଝିଅ ପାଇଁ ଆସିଛନ୍ତି, ସେ ବିଶ୍ୱାସ ରହୁ। କିନ୍ତୁ ଆମର କାର୍ଯ୍ୟକ୍ରମକୁ ଆସିଲେ ଗୋଟେ ଅନୁଭୂତି କହିବେ, ଜୀବନର ଘଟଣାକୁ ନେଇକି ଗୋଟେ ଅନୁଭୂତିଟେ କହିଲେ, ଭକ୍ତଙ୍କ ପାଖରେ ପହଞ୍ଚିଲେ ସେ ଭକ୍ତ ହିଁ ପ୍ରଭୁଙ୍କ ପାଖରେ ପହଞ୍ଚିଯିବେ। ଆପଣଙ୍କ କଥାରେ ଭକ୍ତ ପହଞ୍ଚିଯିବେ ପ୍ରଭୁଙ୍କ। ଗୋଟେ ଜୀବନର ଘଟଣା, ଗୋଟେ ଅନୁଭୂତି।
ଏମିତି ତ ଆଜ୍ଞା ଅନେକ ଅନୁଭୂତି ଅଛି। ମାନେ ପ୍ରତ୍ୟେକ କ୍ଷେତ୍ରରେ ହିଁ ଜଗନ୍ନାଥଙ୍କର ମାନେ ଆଶୀର୍ବାଦ ତାଙ୍କର ରହୁଛି ଆମ ଉପରେ। ଆମର ଅଭିଜ୍ଞତା ବି ତାଙ୍କ ଉପରେ ବହୁତ ବହୁତ ରହୁଛି। କିନ୍ତୁ ଆମେ ଆଜ୍ଞା ଯେତିକି ଆମର ପହଲଗାଁଓ ଆକ୍ରମଣ ଚାଲିଥିଲା, ସେଇ ସମୟରେ ଆମେ ଟିକେଟ୍ କରିଥିଲୁ ଶିରିଡ଼ି ଯିବା ପାଇଁ। କିନ୍ତୁ ତ କେମିତି କ'ଣ ଠାକୁରଙ୍କର, ଆମର ଜଗତର ଠାକୁର, ଏଠୁ ବାହାରିବୁ ଆମେ ଓଡ଼ିଶାରୁ, ଠାକୁରଙ୍କ ଆଜ୍ଞା ହେଲେ ହିଁ ଆମେ ବାହାରିବୁ। ତେଣୁ କେମିତି କ'ଣ କରିବୁ, ଦିନକୁ ଦିନ ମାନେ ସବୁ ଚେଞ୍ଜ ହେଉଥାଏ, ଇଏ ଯୁଦ୍ଧ ହେଇଯିବ, ଇଏ ହେଇଯିବ। ତେଣୁ ଏମିତି ହେଇକି ଆମେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ରହିଲୁ। କିନ୍ତୁ ଦିନ ଆସିଲା, ମୁଁ କହିଲି ପ୍ରଭୁ ଯଦି ତମେ ବଡ଼ ଠାକୁର ହେଇକି ଯଦି ଥିବ ଏଠି, ତାହେଲେ ନିଶ୍ଚିତ ଆମେ ଯାଇକି ଟିକେ ବୁଲିକି ଆସିବୁ, ଶିରିଡ଼ିରେ ସାଇବାବାଙ୍କୁ ଦର୍ଶନ କରିକି ଆସିବୁ। ଆଉ ସେଇଆ ହିଁ ହେଲା। ଆଉ ସେଇ ଦିନ ଆସିଲା, ଆମେ ସେଇଠି ଯାଇକି ଦର୍ଶନ କରିକି ଆସିଲୁ। ଏଇଟା କେବଳ ପ୍ରଭୁ ଜଗନ୍ନାଥଙ୍କ ମହିମାରୁ ହିଁ ମୁଁ ଓଡ଼ିଶାରୁ ବାହାରିଥିଲି, ନହେଲେ ଆଉ ମାନେ ସେଇ ପ୍ରଭୁଙ୍କ ଅନୁମତି ବିନା ମୁଁ ବାହାରି ପାରିନଥାନ୍ତି। ତେଣୁ
ଯେତେବେଳେ ବି ଆପଣ କୁଆଡ଼େ ଯିବେ ପ୍ରଭୁଙ୍କୁ ଡାକିଥାନ୍ତେ, ଅନୁମତି ନେଇଥାନ୍ତେ, ଏଇଟା ବଡ଼ କଥା। ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କିଏ କେତେ ପ୍ରକାର ଭାବନା ସମସ୍ତଙ୍କ ମନ ଭିତରେ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିର କଥା ରଖିଛନ୍ତି ତାଙ୍କ ପାଖରେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ପ୍ରବୀର କୁମାର ପ୍ରଧାନ, କୁଜଙ୍ଗ, ଜଗତସିଂହପୁର।
କୁଜଙ୍ଗ ଜଗତସିଂହପୁର। ନାଇଁ, ଆଜି ସଂକ୍ରାନ୍ତି, ଶିବଙ୍କର ଉପାସନା କରୁଛନ୍ତି ନା ବିଷ୍ଣୁଙ୍କର ଉପାସନା?
ଆଜ୍ଞା, ସର୍ବୋପରି ଜଗନ୍ନାଥଙ୍କୁ ମୁଁ ବିଶ୍ୱାସ କରେ। ଆଉ ସେଇ ବିଶ୍ୱ ନିୟନ୍ତାଙ୍କର ଏଇ ପୀଠକୁ, କ୍ଷେତ୍ରକୁ ମୁଁ ଯଥାସମ୍ଭବ ପ୍ରତି ମାସରେ ଥରୁଟିଏ ଆସିବାକୁ କୁଜଙ୍ଗରୁ ମୁଁ ଚେଷ୍ଟା କରେ। ଯାହା ହଉ, ଗତ ଆସିଥିଲି ବାହୁଡ଼ାକୁ ଆସିପାରିଲିନି, ସୁନାବେଶ ଦିନ ଆସି ପହଞ୍ଚିଥିଲି, କିନ୍ତୁ ଆଜି ଯାହା ହଉ ଟିକେ ଗଡ଼ିଗଲା, ପୁଣି ଆସି ପହଞ୍ଚିଲି। ମାନେ ଠାକୁରଙ୍କ ପାଖରେ ଯୋଉଠି ଥିଲେ ବି ଯେତେ କଷ୍ଟ ଯେତେ ଅସୁବିଧା ଯାହା ବି ହଉ, ମୁଁ ଟାଣିଟୁଣି କରି, ମୁଁ ଅବଶ୍ୟ ଚାକିରି କରେ, ସେ ଛୁଟିଟାକୁ ଗୋଟେ ଯୁଆଡ଼େ ଯେମିତି ବ୍ୟବସ୍ଥା କରିକିରି ପ୍ରତି ମାସରେ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି ଠାକୁରଙ୍କ ଏଇ କ୍ଷେତ୍ରରେ ଟିକେ ପାଦ ପକାଇବା ପାଇଁ।
ଚାକିରି କ୍ଷେତ୍ରରୁ କେମିତି ଆସିବାର ବ୍ୟବସ୍ଥା ମହାପ୍ରଭୁ କରିଦିଅନ୍ତି।
ଆଜ୍ଞା, ଖାଲି ଚାକିରି ତ ବ୍ୟବସ୍ଥା, ଘରୁ ବି ଆସିବା କହିଲା ଆଜି ଝିଅକୁ ଆଣିନି, ଝିଅକୁ ମିଛରେ କହିଛି ମୁଁ କଟକ ଯାଉଛି, କାରଣ ସିଏ ଆସିବ।
ହଉ, ଜଣଙ୍କର ମନ ଦୁଃଖ ହେଲେ ଜଣଙ୍କର ମନ ଖୁସି ରହେ। ତାକୁ ଆଣିନାହାନ୍ତି ମାନେ ସେ ଯେତେବେଳେ କାର୍ଯ୍ୟକ୍ରମରେ ଦେଖିଦେବ ଯେ ଆପଣ ପୁରୀ, ଆଉ ଲୁଚେଇବାର ନାହିଁ। ହଉ, ଅନୁଭୂତି ଟିକେ କ'ଣ ନେଇକି ଆସିଛନ୍ତି? ଆମ ଭକ୍ତମାନେ ଅପେକ୍ଷା କଲେଣି ମଧ୍ୟାହ୍ନ ସମୟରେ ଅନୁଭୂତିରେ, ଆପଣ ଅନୁଭୂତି ଟିକେ କହିବେ।
ଆଜ୍ଞା, ଅନୁଭୂତି ମୁଁ ପ୍ରାୟ ବହୁତ ଆଗରୁ କହିଛି ମୁଁ, କିନ୍ତୁ ଏବେ ଏଇ ବାହୁଡ଼ାରେ ଆସିଥିବା ଅବସରରେ ଯେଉଁ ସୁନାବେଶକୁ ଆସିଲୁ, ସେଦିନ ଟ୍ରେନ୍ ଆମର 11ଟା ବେଳେ ପୁରୀରେ ପହଞ୍ଚିବାର ଥିଲା।
କିନ୍ତୁ ଲାଗିଲା ପ୍ରାୟ 5ଟା ବେଳେ ଟ୍ରେନ୍ ଲାଗିଲା। 5ଟା ବେଳେ ଟ୍ରେନ୍ ଲାଗିଲା ପରେ ଏଠି ଆସିଲା ବେଳକୁ ବ୍ୟାରିକେଡ଼ ପୁରା ଲମ୍ବା ଲାଇନ୍ ସେ ଆମର ମାର୍କେଟ ଛକ ଜାଗାରେ ହେଇଥିଲା। କିନ୍ତୁ ଯାହା ହଉ ବହୁ କଷ୍ଟରେ ମାନେ ଠାକୁରଙ୍କର ସେତିକି ଦୟା ହେବାରୁ ମୁଁ ଯଥାସମ୍ଭବ, ବର୍ଷା ବି ସେଦିନ ରାତିରେ ହେଇଗଲା ସୁନାବେଶ ଦିନ, ତ ଯଥାସମ୍ଭବ ମୁଁ ଭିଆଇପିଙ୍କ ସେପଟ ସାଇଡ଼୍ରେ ଆସି ଯାଉ ପୁରା ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିଗଲି। ସେଇଟା ଭୁଲି ହେବନି ଗୋଟେ ସୁନାବେଶ।
ଦର୍ଶନ କଥା କହୁଛନ୍ତି ନାଇଁ, ଆପଣ ଚାକିରି କରିଛନ୍ତି, ସଂସାର କରିଛନ୍ତି, ଦର୍ଶନ ତ ମନ ଚାହିଁବ, ଯିଏ ତାଙ୍କ ପାଖକୁ ଆସିବ ଦର୍ଶନରୁ କାହାକୁ ସେ ବଞ୍ଚିତ କରିବେନି, ଏଥିରେ ଅନୁଭୂତି ନଥାଏ। ହଁ, ଜୀବନ ଭିତରେ, ନିଜର କର୍ମକ୍ଷେତ୍ର ଭିତରେ, ନିଜର ସଂସାର ଭିତରେ ସେ ଅନୁଭୂତି ଟିକେ କ'ଣ ଅଛି କି ଟିକେ କହିଲେ?
ଆଜ୍ଞା, ଏଇ ବି ଝିଅର ଏକ୍ଜାମ୍ ଚାଲିଥିଲା, ମୁଁ ଟିକେ ତାର ମାନେ ଡାଉନ୍ ଥିଲା। ଯାଉ ଠାକୁରଙ୍କୁ ସେତିକି ଜଣେଇବାରୁ ଠାକୁର ଟିକେ ଶୁଣିଛନ୍ତି, ସେ ଟିକେ ଭଲ ରେଜଲ୍ଟ କରିଛି। ଆଉ ବି ଠାକୁରଙ୍କୁ ଗୋଟେ ମାନେ ଇଏ କରି କହିକି ଯାଇଛି ଯେ ପୁଣି ସେତିକି ତା କେମିତି ଇଏ କଲେ ପୁଣି ଠାକୁରଙ୍କୁ ଭଲ ରେଜଲ୍ଟ କଲେ ଗୋଟେ ଠାକୁରଙ୍କ ପାଇଁ ଆସିବ। ଆଉ ବହୁତ ଦେହ ମୁଣ୍ଡ ବି ମୋର ସବୁବେଳେ ଖରାପ ହୁଏ, ଠାକୁରଙ୍କୁ ସେତିକି ବି ଯଥାସମ୍ଭବ ମାନେ ଟିକେ ଡାକିଦେଲେ ଟିକେ ଭଲ ଲାଗେ କିମ୍ବା
ନାଇଁ, ଟିକିଏ ଡାକିଦେଲେ ଭଲ ଲାଗେ। ଦେହ ମୁଣ୍ଡ ଇଏ କ'ଣ ହୁଏ, ସେଇ ଯୋଉ ଏମିତି ଜଣେ ଜଣେ ଆସନ୍ତି ଅନୁଭୂତି କହିବାକୁ, କହିବେ ଗୋଟେ ତ କ'ଣ କହିବାକୁ ପଡ଼ିବ ନା, ଟିକେ ଟିକେ କହିଦେଲେ ହେଇଗଲା ଆଉ କ'ଣ। ତେଣୁ ଅନୁଭୂତିଟି ଯୋଉ ବାସ୍ତବରେ ହୃଦୟର କଥା ଆସିବେ, ଭାରି ଆଖିରୁ ଲୁହ ପଳେଇ ଆସିବ। ଅନୁଭୂତି କହିଲା ବେଳୁ ଆପଣ କାନ୍ଦିବେ, ମୁଁ କାନ୍ଦିବି, ଭକ୍ତ କାନ୍ଦିବେ ସେ କଥା। ତେଣୁ ଆପଣ ଯୋଉ କହୁଛନ୍ତି, ମିଶେଇ ମାସେଇ କହୁଛନ୍ତି, ଯୋଉ ଦେହ ଖରାପ ହୁଏ ବେଳେବେଳେ, ସେମିତି କିଛି ପରିସ୍ଥିତି ଅଛି କି ଆପଣଙ୍କର? ପଡ଼ିଥିଲେ ଏମିତି ବିପଦ ଅଛି?
ନାଇଁ, ଅଛି, ମୋର ତ ସୁଗାର ଅଛି, ସୁଗାର ସହିତ।
ହଉ, ସୁଗାର ଆମ ପିଲାମାନଙ୍କର ହେଇଯାଉଛି। ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ଧରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପାଖରେ ରହେ। ତେଣୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କି ନେଇକି ଆପଣଙ୍କ ପାଇଁ ଆସୁଛନ୍ତି ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କୃଷ୍ଣଚନ୍ଦ୍ର ବିଷୟୀ, ସନ୍ତୋଷପୁର।
ସନ୍ତୋଷପୁର କୋଉଠି ସେ?
ହୁମା ପାଖରେ, ହୁମା।
ଯାହା ହଉ, କୃଷ୍ଣ ବାବୁ ଆସିଛନ୍ତି ଜନ୍ମାଷ୍ଟମୀରେ। କାଲି ଗଲା ଜନ୍ମ ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ ସବୁ ଏତ କୃଷ୍ଣ ସମ୍ପର୍କିତ ଲୀଳା ପ୍ରଭୁ କରୁଛନ୍ତି। ପୁରୀ ଆସନ୍ତି ଏଇ ଜନ୍ମାଷ୍ଟମୀ ସମୟରେ ନା କେତେବେଳେ?
ନାଇଁ, ପୁରୀ ସଂକ୍ରାନ୍ତି କି ପ୍ରାୟ ଆସିଥାଏ, କିନ୍ତୁ କାଲି ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର ଡୋରି ଲାଗିଲା ଯେ ଜନ୍ମାଷ୍ଟମୀ କାଲି ଗଲା, ତୁ ଯାଇପାରୁନୁ ଗହଳି, କିନ୍ତୁ ଆଜି ତୁ ଯା। ସେଥିପାଇଁ ମୋ ପୁଅ, ବଡ଼ ପୁଅ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, ତାକୁ କହିଲି ତୁ ପୁରୀ ଆସିଥା। ଆସିଲା ପରେ ଆଉ ଥରେ ଆମେ ସାନ ପୁଅ, ମୋ ସ୍ତ୍ରୀ, ମୁଁ ମିଶିକିରି ସବୁ ଆସିଲୁ ପୁରୀ। ଆମେ ଟ୍ରେନରେ ଆସିଲୁ, ସେ ବସ୍ରେ ଆସିକିରି ଏଇଠି ଜଗିଥିଲା। ହଁ, ତାପରେ ସବୁ ମିଶିକିରି ଏବେ ଆସିଲୁ। ଲାଇନରେ 3 ଘଣ୍ଟା ଜଗିଲୁ, ହେଲେ ବି ଜଗାକୁ ଆଉ ଦର୍ଶନ କରିନୁ। ଦର୍ଶନ କରିବା
ଦର୍ଶନ ହେଇନି? ନାଇଁ, ଦର୍ଶନ କରିବାର ଇଚ୍ଛା ଅଭିଳାଷ ରଖିକି ଏତେ ଦୂରରୁ ଆସିଛନ୍ତି, ଦର୍ଶନ ତ ନିଶ୍ଚିତ ପ୍ରଭୁ ଦେବେ, ବଞ୍ଚିତ କରିନାହାନ୍ତି କାହାକୁ, କରିବେନି। ତେବେ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଆପଣ ଏ କାର୍ଯ୍ୟକ୍ରମ ଦେଖନ୍ତି, ସବୁ ଭକ୍ତ ଜଣେ ଜଣେ ତାଙ୍କର ଅନୁଭବର କଥା କେତେ ସୁନ୍ଦର ଭାବରେ କୁହନ୍ତି। ସବୁ ବିପଦରେ ପଡ଼ିଥିବେ, କ'ଣ ହେଇଥିବ, କ'ଣ ସମସ୍ୟା ଆପଣଙ୍କର, ସେମିତି ଗୋଟେ କହିଲେ।
ମୋର ସମସ୍ୟା ବେଲେ ଗୋଟେ ମାନେ ଗୋଟେ ବାତ୍ୟା ବେଳୁ ଗୋଟେ ବାଇକ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଗୋଟେ ବାଇକ୍ରେ ଗୋଟେ କୁକୁର ପଶି ଯାଇଥିଲା। ପଶିଲା ପରେ ମୋର ଗୋଡ଼, ମୋ ପୁଅ, ବଡ଼ ପୁଅ ବସିଥିଲେ, ମୁଁ ବସିଥିଲି, କିନ୍ତୁ ତାକୁ କିଛି ବିଶେଷ ଖାଲି ବ୍ଲଡ଼ ବାହାରିଲା। ମୋର ଗୋଟେ ଆଣ୍ଠୁ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ 4 ବର୍ଷ ହେଲା ବାତ, ସମସ୍ତେ କହିଲେ ବାତ ଟିକେ ଛୁଟେଇଲି ମୁଁ, କିନ୍ତୁ ଜଗାକୁ କହିଲି ଯେ ଆଉ ମୁଁ କାହାକୁ ଦେଖେଇ ପାରିବିନି। ଦେଖେଇ ଦେଖେଇ 4 ବର୍ଷରେ ବିଜାର ହେଇଗଲି। କିନ୍ତୁ ବର୍ତ୍ତମାନ ମୁଁ ଏବେ କାଳିଆ ଉପରେ ଭରସା, ଜଗନ୍ନାଥ ଯାହା କରିବେ ତାଙ୍କ ଉପରେ ଭରସା ମୋ କିନ୍ତୁ।
ନାଇଁ, ପ୍ରଭୁଙ୍କ ଉପରେ ଭରସା ଯିଏ ରଖିଥାଏ ନିଶ୍ଚିତ ଭାବରେ ସେ ସୁସ୍ଥ ହେଇଯାଏ। କିନ୍ତୁ ଆପଣ ଦୁର୍ଘଟଣା ଯୋଉ କୁକୁର କଥା କହୁଛନ୍ତି, କେତେ ବର୍ଷ ତଳର, କୋଉଠିକି ଯାଉଥିଲେ, କେମିତି ହେଲା?
ମୁଁ ଗୋଟେ ଛତ୍ରପୁର ଭୋଜି ଖାଇବାକୁ ଯାଇଥିଲି। ଆସିଲା ପରେ ଠିକ୍ ଘରର ଗୋଟେ 50 ମିଟର ଦୂରରେ ଗୋଟେ କୁକୁର ପଶିଗଲା ଚକା ଭିତରେ। ପଶିଗଲା ପରେ ପଡ଼ିଗଲୁ, ମୁଁ ପଡ଼ିଗଲି, ମୋ ପୁଅ ପଡ଼ିଗଲେ। ପଡ଼ିଲା ପରେ ମୋର ଆଣ୍ଠୁଟାକୁ ଜୋରସୋରେ ମାଡ଼ ହେଇଗଲା। ସେଇଟା ମୋତେ ଡକ୍ଟର କହିଥିଲା ତୁମର 5 ବର୍ଷ ପରେ ବାତ ହେବ। କିନ୍ତୁ ସେଇଟା ମୁଁ ଭାବୁଛି, ଆଉ ମୁଁ କହିଲି ଆଉ ବାତ ହଉ କି ଯାହା ହଉ, କାଳିଆ ଯାହା କରିବେ, ଛୋଟେଇଲେ କାଳିଆ କରିବେ, ଯାହା କରିବେ, ଆଉ କ'ଣ କରିବୁ।
ପ୍ରକୃତରେ ଇଏ ବି ଯୋଉ ମାଡ଼ ପ୍ରଭାବ ରହେ, ଗୋଡ଼ ବାଜି ଯାଇଥିଲା ଦୁର୍ଘଟଣାରୁ, ସେମିତି ଆଉ ଏବେ କିଛି ନାହିଁ?
ଏବେ କିନ୍ତୁ କାଟୁଛି ଯେ ମୁଁ କହିଲି ତ, ଆଉ ମୁଁ ପ୍ରତ୍ୟେକ ଯେବେ କାଟିବ ଜଗାକୁ ଜଣେଇବାକୁ ଆସିଛି। ଏବେ କାଲି 4 ଦିନ ହେଲା କାଟିଲା, କାଟିବାରୁ କାଳିଆକୁ ଜଣେଇବାକୁ ଆସିଛି। ଏବେ ବର୍ତ୍ତମାନ ବି ଯାଇନି କାଳିଆ ପାଖକୁ, ଏବେ ଜଣେଇବା ପାଇଁ ଆସିଛି। 2 ଦିନ ହେଲା ଜୋର କାଟୁଥିଲା।
ହଉ, ଯାହାର ଯାହା ହେଲେ ବି ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ବି ଆପଣଙ୍କର ଅଛି। ନିଅନ୍ତୁ, ସେଇ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରିବେ। ଧନ୍ୟବାଦ। ଅନୁଭବ ତ ସମସ୍ତେ କରିବେ, ତେଣୁ ଅନୁଭୂତି ସମସ୍ତଙ୍କର ରହିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇ ଆମର କାର୍ଯ୍ୟକ୍ରମରେ ସେ ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ନା ଟିକେ କହିଲେ ଆପଣଙ୍କର?
ଲକ୍ଷ୍ମୀ ବିଷେଇ, ସନ୍ତୋଷପୁର। ଲକ୍ଷ୍ମୀ ବିଷେଇ, ସନ୍ତୋଷପୁର।
ଆଚ୍ଛା, ଏଇଲେ ତ ସନ୍ତୋଷପୁର ଜଣେ କହିକି ଗଲେ।
ସ୍ୱାମୀ ମୋର।
ସ୍ୱାମୀ ସ୍ତ୍ରୀ, ସ୍ୱାମୀ କହିଦେଲେ ତ ହେଲା ଅନୁଭୂତି, ଆଉ ସ୍ତ୍ରୀର ଅନୁଭୂତି କ'ଣ ଏକାଠି ନୁହଁ?
ବାପାଙ୍କ ପାଇଁ। ବାପା ପାଇଁ ଅନୁଭୂତିଟା ଅଛି, କହିବି।
ବାପାଙ୍କ ପାଇଁ। ହଉ, କ'ଣ ଅନୁଭୂତି କହିଲେ?
ବାପାର ଦେହ ପୁରା ହାର୍ଟ ପ୍ରୋବ୍ଲେମ୍ ଥିଲା, ପୁରା ସିରିୟସ୍ ଥିଲା ହେଲା। ବାବାକୁ କହିଲି, ତାପରେ କାଳିଆ ସତରେ ଯଦି ଅଛ, ମୋ ବାବାର ଦୁଃଖ ଟିକେ ଦେଖିବ। ଆମ ପିଲାଠୁ ଯେଉଁ ଦୁଃଖ ଜଞ୍ଜାଳ ସବୁ ସହିକିରି ଆସିଛି, ତମର ଭରସାରେ ମୋ ବାପାକୁ ଭଲ କରିବ। ଭଲ କଲେ ତମ ଆଇକିରି ଆଉ ଥରେ ଗୁହାରି ଜଣେଇବି ହେଲା। ଏତିକି ମୋର ଅନୁଭୂତି। ବାପାକୁ ଏବେ ଯାହା କିଛି ଭଲରେ ଅଛନ୍ତି, ସବୁ ସମ୍ମତି ଦେଉଛି ଏତିକି।
ବାପାଙ୍କର ଦେହ ଭଲ ହେଇଗଲା, ପ୍ରଭୁଙ୍କୁ ଡାକିଲେ?
ହଁ, ପ୍ରଭୁ ଡାକିଲି, ପ୍ରଭୁ ଡାକ ଶୁଣିଛି, ଡାକ ଶୁଣିଛି ବାପା ଭଲ।
ଡାକ୍ତରଖାନା ଯାଇଥିବେ, ଔଷଧ ଖାଇଥିବେ?
ସବୁ କରିଛି। ବିଶାଖାପାଟଣାରେ ମାସେ ରହିଲି। ହଁ, ଏବେ ଭଲ।
ମାସେ ମେଡିକାଲରେ? ଆଉ ସେ କଥା ତ କାହିଁ କହୁନ।
ମାସେ ମେଡ଼ିକାଲରେ ରହିଲି।
ରୁହ, ଯୋଉ ମାସେ ମେଡିକାଲରେ ଯନ୍ତ୍ରଣା ଦାୟକ
ବେଶୀ ଯନ୍ତ୍ରଣା।
ମେଡିକାଲରେ ପଡ଼ିଲେ ସେବା କିଏ କଲା ବାପାଙ୍କର?
ବାପାଙ୍କର ଆମ ସ୍ୱାମୀ, ମୋ ଭାଇ।
ଆପଣ କଲେନି?
ମଝିରେ ମଝିରେ ଦେଖିକିରି ପଳେଇ ଆସିଲୁ। ନାଇଁ କରିନୁ, ଗଲୁ ମଝିରେ ଖାଲି ଦେଖିକିରି ଆସିଲୁ। ଇଆଡ଼େ ଶାଶୁ ସିରିୟସ୍, ସିଆଡ଼େ ବାପା ସିରିୟସ୍, ବହୁତ ଶାଶୁ ସିରିୟସ୍, ଇଆଡ଼େ ବାପା ସିରିୟସ୍, ବହୁତ କଷ୍ଟ ଅନୁଭବ କରିଛି।
ଏମିତି ପରିସ୍ଥିତିରେ ଆପଣ ପଡ଼ିଗଲେ, ଏପଟେ ଶାଶୁକୁ ଦେଖିବେ ନା ଏପଟେ ବାପାକୁ ଦେଖିବେ?
ସେଥିପାଇଁ ହେଲେ ମଧ୍ୟ ସ୍ୱାମୀକି ପଠେଇଲି, ମୁଁ ଶାଶୁ ପାଖରେ ଜଗିଛି, ତମେ ବାପା ପାଖକୁ ଯାଅ ବୋଲି ଜଗିଲି। ମୁଁ ଶାଶୁ ପାଖରେ ତାଙ୍କ ବାପା ସେବା କରିକି ରହିଲି।
ବଢିଆ ହିସାବ କରିଦେଲେ। ଆଉ ତାଙ୍କୁ ପଠେଇଦେଲେ, ତମେ ମୋ ବାପାକୁ ଜଗ, ମୁଁ ତମ ବୋଉକୁ ଜଗିବି।
ସେତିକି ଭରସା ଥିବାରୁ ଜଗନ୍ନାଥ ପାଖରେ ଆଜି ଭଲ ଅଛନ୍ତି ବାପା।
ବାପା ଭଲ, ଶାଶୁ?
ଶାଶୁ ପଳେଇଲେ, କାଳ ହେଇଗଲେ।
ଆହା, ଦୁଃଖ ସେଇଠି ନା, ଗୋଟେ ଦୁଃଖ ପରେ ଗୋଟେ ସୁଖ ତ ରହିଥିବ। ଶାଶୁ କାଳ ହେଇଗଲା ପରେ ଟିକେ ମନ ଦୁଃଖ।
ମନ ଦୁଃଖ ହେଲେ, ବେଶୀ ଦୁଃଖ ମନ।
ହଉ ହଉ, ସେ ଦୁଃଖ ସୁଖ ଭିତରେ ତ ରହିବା, ତା ଭିତରେ ବି ପ୍ରଭୁ ଅଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ରଖି ସେବାର ମନୋଭାବ ରହିଥାଏ। କିଏ ବାପା ମାଙ୍କର ସେବା କରିବ, କିଏ ଶାଶୁ ଶ୍ୱଶୁରଙ୍କର ସେବା କରିବ। ସେବା ଭିତରେ ବି ପ୍ରଭୁଙ୍କୁ ପାଇବା, ସେବା ଭିତରେ ବି ପ୍ରଭୁ ଦେଖନ୍ତି ଏ ପ୍ରକୃତରେ କାହାର ସେବା କରୁଛି, କିଭଳି ଭାବରେ ସେବା କରୁଛି। ଆପଣ ଭାବୁଛନ୍ତି ସିଏ ଦେଖୁନାହାନ୍ତି, ପ୍ରଭୁ ସବୁ ଦେଖୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଆହା, ଜୟ ଜଗନ୍ନାଥ। ନା କହିବେ ଟିକେ ଆପଣ? ଆଉ ହଁ, ଠିଆ ହୁଅନ୍ତୁ ଆଗ। ହଁ, କହିବେ। ହାତ ତଳକୁ କରିଦିଅନ୍ତୁ, ଆଗ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ଶ୍ରୀନିବାସ ଦାସ, ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି, ଅରାଙ୍ଗ ଗ୍ରାମରୁ।
ଖୋର୍ଦ୍ଧା ଜିଲ୍ଲା ତ ଅନୁଭୂତି ଅଛି ବୋଲି ସେ ସାହସରେ ଆସିଲେ।
ମୁଁ ତ ପ୍ରାୟ ଟାଇମ୍ ଆସୁଛି ସଦାବେଳେ ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦିନେ ମୋତେ ଭାରି ଅସୁବିଧା ହେଲା, ମୋ ଗୋଡ଼ଟା ଅକସ୍ମାତ ଫୁଲିଲା। ଏ ଡାକ୍ତରଖାନାକୁ ଗଲି, ସେ କହିଲେ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ହଁ କହିବେ। ସେଇ ଯୋଉ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦିନକର ଅନୁଭୂତି ଆମର ସାମ୍ନାକୁ ଅନେଇ କହିବେ ଆଜ୍ଞା। ହଁ, ଆପଣ ସେଠିକି ଅନେଇଲେ ଭଲ ହବ, ସେଠିକି ଅନେଇ କହିବେ। କହିଲେ କ'ଣ କଷ୍ଟ ପାଇଲେ, କେମିତି କଷ୍ଟରୁ?
ଗୋଡ଼ଟା ହଠାତ୍ ଫୁଲିଲା ନା, ଡକ୍ଟର କହିଲେ ଫେଲେରିଆ ଏଇଟା ହେଇଛି କି କ'ଣ ଟେଷ୍ଟ କରିବା। ମୁଁ ଆଉ କିଛି ଗଲିନି କି ଔଷଧ ହେରିକା କିଛି ଖାଇଲିନି। ନ ଖାଇକିରି ମୁଁ କହିଲି ନାଇଁ, ପ୍ରଭୁଙ୍କ ଶରଣକୁ ଯିବା। ଆମେ ତ ସଦାବେଳେ ଜଗନ୍ନାଥ ମନ୍ଦିର ଯାଉଛେ, ବସୁଛେ, ଆସୁଛେ। ପ୍ରଭୁଙ୍କ ପାଖକୁ କେତେ ଭକ୍ତ ଆସୁଛନ୍ତି ଆମରି ଭଳିଆ, ଆମେ ବି ପ୍ରଭୁଙ୍କର ଜଣେ ଭକ୍ତ, ଆମ କଥା କାହିଁକି ଠାକୁର ନ ବୁଝିବେ? ମୁଁ ଏହା କହି ଠାକୁରଙ୍କ ପାଖକୁ ଆସିଲି। ଆସିବା ଫଳରେ ମାନେ ଯାହା ଗୋଡ଼ ଥିଲା ମୋର, ମାନେ ଅକସ୍ମାତ ସେ ଗୋଡ଼ ଆସ୍ତେ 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 ଫୁଲା କମିବାକୁ ଲାଗିଲା। 15 ଦିନ ପରେ ମୁଁ ଜାଣିଲି, ମୁଁ କହିଲି ଠାକୁର ମୋର ଅଛନ୍ତି। ତା ପଛରେ ମୁଁ ଦିନେ ମନ୍ଦିରକୁ ଆସିଛି, ମାନେ ମୋ ପାଖରେ ଆଦୌ କିଛି ପଇସା ବି ଗୋଟିଏ ନାହିଁ। ମୁଁ କହିଲି କ'ଣ ପ୍ରଭୁ, ଆଜି ମୁଁ ତୁମ ପ୍ରସାଦରୁ ବଞ୍ଚିତ ହେବି? କିନ୍ତୁ ସେଦିନ ଜଣେ ଦାତା ଆସିଛନ୍ତି, ସେ ସମସ୍ତଙ୍କୁ ଯାଉଛନ୍ତି। ମୋତେ ଜଣେ ବ୍ରାହ୍ମଣ ଡାକିକି ନେଇକି ସେଠି ବସେଇଦେଲେ, କହିଲେ ଯା ଏଠି ବସ, ପ୍ରସାଦ ସେବନ କର, ଠାକୁରଙ୍କ ପାଖରେ କେହି ଏଠି ଉପାସ ଯାଇନାହାନ୍ତି ନା ଯିବେନି। ମୁଁ କହିଲି ହଉ ତାହେଲେ ଠାକୁରଙ୍କର ଯଦି ବରାଦ ଅଛି, ମୁଁ ତ ଆଉ ଠାକୁରଙ୍କୁ ଛାଡ଼ିକି ଯାଇପାରିବିନି ନା। ସେଠିକି ପ୍ରସାଦ ସେବନ କଲି, ଗଲି। ଆଉ ଏତିକି।
ପ୍ରକୃତରେ ପ୍ରଭୁଙ୍କ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ଦୁଃଖ ଜଣେଇବା ପାଇଁ ଅଧିକାର ସେ ପ୍ରଭୁ ହିଁ ଦେଇଛନ୍ତି ଆପଣଙ୍କୁ।
ଆଜ୍ଞା, ପ୍ରଭୁ
ଗୋଡ଼ ରୋଗ ହେଲା, ଗୋଡ଼ ବିନ୍ଧୁଛି, ସିଏ ହିଁ ଭଲ କରିବେ, କାହିଁ ନ ଭଲ କରିବେ?
ସବୁ ଆଜ୍ଞା ସେଇ ପ୍ରଭୁ ଭଲ କରିବେ। କେହି ଆଉ ପୃଥିବୀ ଭିତରେ ଆଉ କେହି ଡକ୍ଟର ପାଖକୁ କ'ଣ ଯିବା? ଡକ୍ଟର ପୁରା ବଡ଼ ଡକ୍ଟର ଏଠି ବସୁଛନ୍ତି। ଆଉ ତାଙ୍କଠି କିଏ ଅଛି? ମାନେ ପୃଥିବୀର ଯିଏ ସାରା ସୃଷ୍ଟିର ମାଲିକ, ତାଙ୍କୁ ଆମେ କ'ଣ କହିବା? ସେ ତ ଆମ ଦୁଃଖ ସଦାବେଳେ ବୁଝିବେ।
ସେ କ'ଣ ସମସ୍ତଙ୍କର ଦୁଃଖ ବୁଝନ୍ତି?
ନିଶ୍ଚିତ ଆଜ୍ଞା ବୁଝିବେ, ବୁଝୁଛନ୍ତି ବର୍ତ୍ତମାନ। ନ ବୁଝୁଥିଲେ ଏତେ ଭକ୍ତ ଆସନ୍ତେ କାହିଁକି?
ତା ଭିତରେ ଅନେକ କାନ୍ଦୁଛନ୍ତି।
ଶୁଣ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦଉଅଛି ବେଳେ ଭଗବାନ ମାନେ ଆମର ଭାଗବତ ବାଣୀରେ କହିଛନ୍ତି, ପୂର୍ବରୁ ଯଦି କିଛି କର୍ମ ଅଛି ସେଇଟା ବି ଏ ଜନ୍ମରେ ଭୋଗିବାକୁ ପଡ଼ିବ।
ଆପଣ ଭାଗବତ ଜାଣନ୍ତି, ପଢନ୍ତି ବୋଧେ?
ଆଜ୍ଞା ଆଜ୍ଞା।
ଭାଗବତ ପଢନ୍ତି ନା ଶୁଣନ୍ତି?
ନାଇଁ, ମୁଁ ଶୁଣେ, ଆଗରୁ ପଢୁଥିଲି ଆମ ମନ୍ଦିରରେ, ଭାଗବତ ମନ୍ଦିରରେ, କିନ୍ତୁ ଏବେ ଆଉ ତ ସେତେ ଇଏ ହେଇଗଲାଣି ବୟସ ଅନୁପାତରେ।
ବୟସ ହେବାରୁ ଆଖିକି ନ ଦେଖିବାରୁ ଭାଗବତ ଶୁଣିଦେଲେ ବି ମୁକ୍ତି ମିଳିଯିବ।
ଆଜ୍ଞା ହଁ, ଆମର ଏଇଠି ଇଏ ପରଦିନ ହେଇଥିଲା ଇଏ ଜନ୍ମାଷ୍ଟମୀ, ଆଉ କାଲି ନନ୍ଦୋତ୍ସବ, ଆଜି ବି ଠାକୁରଙ୍କ ପାଇଁ ଟିକେ ଦେଖିବାକୁ ପଡ଼ିବ। ଆଜି ଆସିକି ଯିବି ଆଜି ଗାଁକୁ।
ହଉ, ସେମିତି କର୍ମ ଭିତରେ ରହି ଆସନ୍ତୁ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଧନ୍ୟବାଦ ଦେବି। ଏମିତି କର୍ମ ସଂସାର ଭିତରେ ମଧ୍ୟ ପ୍ରଭୁଙ୍କୁ ପାଇବାର ଆନନ୍ଦ, ଭାଗବତ ପଢ଼ି ଭାଗବତ ଶୁଣି ପ୍ରଭୁଙ୍କୁ ପାଇବାର ଆନନ୍ଦ ସମସ୍ତେ ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବାସନ୍ତୀ ବେହେରା, ମୁଁ ଅଙ୍କରାନ୍ତିପୁର, ଢେଙ୍କାନାଳ ଅଙ୍କରାନ୍ତିପୁରରୁ ଆସିଛି। ବାସନ୍ତୀ ବେହେରା।
ଢେଙ୍କାନାଳରୁ କେତେବେଳେ ବାହାରିଲେ ସେଠୁ ଢେଙ୍କାନାଳରୁ?
7:15 ଟ୍ରେନ୍ ଛାଡ଼ିଲା।
ଟ୍ରେନରେ ପଳେଇଲେ, ବସରେ ଆସନ୍ତିନି?
ନାଇଁ ନାଇଁ।
କାହିଁକି ବସରେ ଆପଣ ଆସନ୍ତିନି, ଟ୍ରେନରେ?
ଟ୍ରେନ ସୁବିଧା ତ, ଏଇ ଯୋଉ ଟ୍ରେନରେ ଆସୁଛୁ ପୁଣି ହେଇ ଟ୍ରେନରେ ଯିବୁ 5ଟାରେ।
ଆଚ୍ଛା, ସେଇଥିପାଇଁ ସୁବିଧା ଦେଖିକି ଆପଣ ଆସୁଛନ୍ତି। ହଉ, ଆଉ ବାସ୍ତବିକ ଏତେ ଦୂରରୁ ଆସିବେ, ସୁବିଧା ସୁଯୋଗ ଦେଖିକି ଆସିବା। ତେବେ ଦର୍ଶନ
କରିକି ଆସିଲୁ।
କରିଦେଇଛନ୍ତି, ତାହେଲେ ଅନୁଭୂତି କହିବେ ଆଉ କ'ଣ ଘଟିଲା, କୋଉ ବର୍ଷ କ'ଣ ଆପଣଙ୍କର ହେଲା ଯେ ପ୍ରଭୁଙ୍କୁ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ କରିଗଲେ, ପୁଣି ଭକ୍ତଙ୍କୁ ବିଶ୍ୱାସ କରିବା ପାଇଁ କି ମଧ୍ୟ କହିବାକୁ ଆସିଛନ୍ତି, ଅନୁଭୂତି କ'ଣ ହେଲା?
ଫାଷ୍ଟ ଯୋଉ ବର୍ଷ ମୁଁ ଏଠିକି ଆସିଲି, ସେମିତି ପରିସ୍ଥିତି ଟିକେ ଘରର ଇଏ ଥିଲା, କିନ୍ତୁ ବଡ଼ ଦାଣ୍ଡରୁ ମୁଁ ଗୋଟିଏ ଶଙ୍ଖ ପାଇଥିଲି। ସେଇ ଶଙ୍ଖ ନେଇକି ଗଲା ଦିନୁ ମୋ ଭଗବାନଙ୍କ ଇଏରୁ ସବୁ ପିଲାପିଲି ପାଠ ପଢ଼ାଠୁ ବାହାଘରଠୁ ସବୁ ଖୁସିରେ ଚାଲିଛି। ଇଏ ସବୁ ବର୍ଷ ମାସରେ ବି ସଂକ୍ରାନ୍ତି କି ସଂକ୍ରାନ୍ତି ଆସନ୍ତି। ମଝିରେ ମୋ ଅଣ୍ଟା ହେଲା ଯେ ଚାଲି ବୁଲି ପାଇଲିନି। ଇଏ ଏଠୁ ମାନସିକ କରିକି ଯାଇଥିଲେ, ଆଉ 22 ପାହାଚରେ ଯାଇକି ଗଡ଼ିବୁ, ମୁଁ ମାନସିକ କରିକି ଆଇଛି। ବେଲ୍ଟ ବି ଏମିତି ବି ପିନ୍ଧୁଥିଲି। ସେଠୁ ମୋତେ ଧରିକି ଆସିଲେ, ଆସିକି 22 ପାହାଚରେ 3-4 ଥର ଗଡ଼ିଲି ଯେଉଁ, ଆଉ ଅଣ୍ଟା ଫଣ୍ଟା କିଛି ହଉନି। ଠାକୁରଙ୍କ କୃପାରୁ କାଳିଆଙ୍କ ଇଏରୁ ସବୁ ଭଲରେ ଭଲରେ ଅଛି।
ଅଣ୍ଟା ଜନିତ ସମସ୍ୟା ବା କଷ୍ଟ କେତେ ବର୍ଷ ଆପଣ ଭୋଗିଲେ?
ଗୋଟେ ବର୍ଷ, ଗୋଟେ ବର୍ଷ ପୁରା ଭୋଗିଲି। ଇଏ ସେଠୁ ମାନସିକ କରିକି ଗଲେ। ଇଏ ସବୁ ସଂକ୍ରାନ୍ତିରେ ଆଉଛନ୍ତି। ସଂକ୍ରାନ୍ତିରେ ଆସିକି କହିଲେ, ମୁଁ ତୋ ପାଇଁ ମାନସିକ କରିଛି, ତୁ ଚା କାଳିଆ ପାହାଚରେ ଗଡ଼ିକି ଆଇଲେ ଭଲ ହେଇଯିବ। ସେଠୁ ଆସିଲି ଯେ 22 ପାହାଚ ଗଡ଼ିଲି, ଗଲି, ଦେଖିଲି ଭଲ ହେଲା। ପୁଣି ଆଉ ଥରେ ଆସିଲି, ପୁଣି ଗଡ଼ିଲି, ଗଲି। ଏବେ ବି ଆଉ ବେଲ୍ଟ ଫେଲ୍ଟ ପିନ୍ଧୁନି କି ମେଡ଼ିସିନ ଖାଉନି।
ମାନେ ଗୋଟେ ସୁନ୍ଦର ଅନୁଭୂତି ରଖିଛନ୍ତି, ଔଷଧ ନାହିଁ କି ବେଲ୍ଟ ନାହିଁ, କେବଳ ପାହାଚରେ ତାର ଦୁଆର ପାହାଚରେ ଗଡ଼ିଗଲେ ସବୁ ରୋଗ ଭଲ ହେଇଯାଉଛି।
ଗଡ଼ିବି ଆସି ଏଇନୁ ବି ଆଉ ଥରେ ଯିବି ଗଡ଼ିବି। ଓଦା ହେଇଥିଲା ତ ଗଡ଼ିକି ଆସିଥାନ୍ତି, ମୁଁ କହିଲି ଏଇଠି କହିକି ବୁଲିକି ଆଉ ଥରେ ଗଡ଼ିକି ଯିବି।
ଦେଖନ୍ତୁ, ଗଡ଼ିବାର ଯିଏ ଭାବନା ରଖେ, ଓଦା କ'ଣ ଶୁଖିଲା କ'ଣ କାହିଁ ଆପଣ ଜଗିଲେ?
ନାଇଁ, ଆମ କହିଲି ଅନୁଭୂତି ସରିଯିବ, ଟିକେ କହିଦେଇକି ଆସି।
ଏଠି କଥା ଅଛି। ହଉ ହଉ, ନାଇଁ 22 ପାହାଚର ଗଡ଼ିବାର ଇଏ ଅଛି। ଏ ଯୋଉ କହିଲେନି ଗୋଟେ, ଆଉ ଆଗରୁ ଆସୁ ଆସୁ କହିଲେ ଅଭାବ ଅନଟନ ଭିତରେ ଥିଲେ, ପୁରୀକି ଆସିଥିଲେ, ଗୋଟେ ଶଙ୍ଖ ପାଇଲେ। ସେ କ'ଣ ଶଙ୍ଖ, କେମିତି ପାଇଲେ, କ'ଣ ହେଲା?
ଶଙ୍ଖ ଆମେ ରାତିରେ ଶୋଇଥିଲୁ, ସେଠୁ ଗଲା ଆସିକି ବହୁତ କଷ୍ଟ ହେରା, ଘର କଷ୍ଟ ଇଏ। ମୁଁ ସଦାବେଳେ ସେଠୁ କାଳିଆଙ୍କୁ କହିଲି, ଭଗବାନ ମୋତେ କେମିତି ଭଲରେ ରଖ ଟିକେ। ଗୋଟିଏ ଶଙ୍ଖ ଗୋଟେ ଟ୍ରେକରରେ ଆମେ ଫୁଲ ଆସିଥିଲୁ, କାହାକୁ ଦେଖାଗଲେନି, ମୋତେ ସେଇ ଶଙ୍ଖଟି ବଡ଼ ଦାଣ୍ଡରେ ଏମାନେ ସେତେବେଳେ ବିକ୍ରି ହେଉଥିଲା, ହେଇଗଲାଣି ସେ 25 ବର୍ଷର କଥା। ସେଇ ଶଙ୍ଖଟି ଘରକୁ ନେଇକି ପୂଜା କଲି। ପୂଜା କଲା ପରେ ଭଗବାନଙ୍କ କୃପାରୁ ଧୀରେ ଧୀରେ ଘରର ଇଏ ସବୁ ସୁଧୁରିଛି। ତାପରେ ଘର କରୁଥିଲି, କଳି ଅନିଷ୍ଟ ଏମିତି ହେଲା, ଘରଟି ଉଠି ପାରୁନଥିଲା। ସେଠୁ ପତାକାଟିଏ ନେଇକି ମାରିବି ବୋଲି ପଇସା ଜଣକୁ ଦେଇଥିଲି 200 ଟଙ୍କା, ସିଏ ଲଗେଇଦେଲେ 4-5 ମାସ। ସେଠୁ ମୁଁ ଆସିଲି ଯେ ସେଠୁ ଭିତରେ ମୋତେ ଏଡ଼ିକି ପତାକା ଦେଲେ, କହିଲେ 100 ଟଙ୍କା ମା ନିଅ। ମୁଁ କହିଲି ନାଇଁ, ଆଉ ଭଲ ପତାକା ହେଇଥିବ କି ନାହିଁ, ଠକି କ'ଣ ମୋ ମନରେ ଏମିତି ଥିଲା। ଆଉ ମୁଁ ଯାଇକି ଘରେ ପାଇନି, ଯେଉଁ ପୁରା ଉପରେ ଯେଉଁ ପତାକା ଠାକୁରଙ୍କ କୃପାରୁ ସେଇ ପତାକା ମୁଁ ବି ମୋ ଜୀବନରେ କେମିତି ପାଇଲି ମୁଁ ବି ଜାଣିପାରୁନି। ମୋ ଘରେ ସେଇ ପତାକା ଯାଇକି ସେ ଦେଲେ, କହିଲେ ଖୁଡ଼ି ତମ ପତାକା ଟଣା ହେଇଛି ଦେଖ ଟିଭିରେ, ହେଇ ପତାକା କାଲି ତମର ଟିକେଟ୍ ହେଇଛି ଯିବ।
ଯେତେବେଳେ ଆପଣ ଶଙ୍ଖ କଥା କହିଲେ, ସେ ଶଙ୍ଖ ଏବେ ବି ପୂଜା କରୁଛନ୍ତି?
ଆଜ୍ଞା, ଧଳା ଶଙ୍ଖଟିଏ, ପୁରା ଚିକଣ ସୁନ୍ଦର ଶଙ୍ଖଟିଏ।
ହଉ, ଇଏ ଗୋଟେ ସୁନ୍ଦର ଅନୁଭୂତିଟିଏ। ଶଙ୍ଖକୁ ପୂଜା କରି ଆପଣଙ୍କର ପରିବର୍ତ୍ତନ ଆସିଲା, ସେ ମହାପ୍ରଭୁଙ୍କର କରୁଣା କୃପା ଶଙ୍ଖ ମାଧ୍ୟମରେ ଆପଣ ପାଇଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ସେ କରୁଣା ସାଗର ହରି କରୁଣାଙ୍କର କରୁଣା ପାଇବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଆଜ୍ଞା ରାମଚନ୍ଦ୍ର ପାତ୍ର।
କୋଉଠୁ ଆସିଲେ ସାର୍? ଆପଣଙ୍କର ଘର?
ଘର ହେଉଛି ଟାଙ୍ଗି, ଖୋର୍ଦ୍ଧା ଜିଲ୍ଲା।
ଟାଙ୍ଗି ଖୋର୍ଦ୍ଧା। କ'ଣ କରନ୍ତି ଆପଣ?
ମୁଁ ଜଣେ ଆଇନଜୀବୀ।
ଆଚ୍ଛା, କୋଉଠି? ହାଇକୋର୍ଟ?
ନାଇଁ, ଆମର ଟାଙ୍ଗି କୋର୍ଟ।
ଟାଙ୍ଗି କୋର୍ଟ। ଯାହା ହଉ, ଘର ପାଖରେ ରହିକି ଆଇନ ପରାମର୍ଶଦାତା, ତା ଭିତରେ ପ୍ରଭୁଙ୍କ ପାଇଁ ଟିକେ ମନ ପଡ଼େ, ପ୍ରଭୁଙ୍କ ପାଇଁ ଟିକେ ସମୟ ଦେବାକୁ ଇଚ୍ଛା ହୁଏ।
ପ୍ରତି ଶନିବାର, ପ୍ରାୟ ଶନିବାର ମୁଁ ଆସେ।
ଶନିବାର କେମିତି ଗୋଟେ ବାଛିଲେ? କ'ଣ ଆପଣଙ୍କର କିଛି ଜ୍ୟୋତିର୍ବିଦ ମାନେ କହିଲେ କି ଶନିବାର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ମୋ ବାପା 11 ବର୍ଷ ପର୍ଯ୍ୟନ୍ତ ପୀଡ଼ିତ ହେଇଥିଲେ, ସ୍ପାଇନାଲ କର୍ଡ଼ ପୀଡ଼ିତ ହେଇଥିଲେ ଏବଂ ମୋର ଜଣେ ମଝିଆ ଭାଇ ଥିଲେ, ତାଙ୍କ ପାଇଁ ତିରୁପତି ପ୍ରଭୁ ତିରୁପତିଙ୍କ ପାଖରେ ଗୋଟେ ଖଡ଼ୁ ଯାଚନା କରିଥିଲେ। ତେଣୁକରି ତାଙ୍କର ଅନ୍ତିମ ଅବସ୍ଥାରେ ସେ ଠିକ୍ ମରିବାକୁ ଠିକ୍ ମାସେ ଅଛି, ହେଲେ ପୁଅ ମୁଁ ଆଉ ବଞ୍ଚିବି ନ ବଞ୍ଚିବି ମୋତେ କାହିଁ ଦେଖାଯାଉଛି, ଆଉ ମୁଁ ଯାଚନା କରିଥିଲି ଏଇଟା ତୁ ନେଇକି ପୂର୍ଣ୍ଣ କରେ। ମୁଁ ଯାଇକି ମୋ ସାନ ଭାଇକି ନେଇକି ତା ଖଡ଼ୁ ପକେଇକି ଆସିଲି ଏବଂ ସେଇଦିନ ହିଁ ଶନିବାର ଥିଲା। ହଁ, ତେଣୁ ସେଠୁ ଶୁଣିବାକୁ ପଡ଼ିଲା ଗୋବିନ୍ଦ ଦର୍ଶନ ଶନିବାର ଶ୍ରେଷ୍ଠ ଦର୍ଶନ। ହଁ, ସେଠି ମହାପୁଣ୍ୟ ମିଳିବ ଶନିବାର। ତେଣୁ କହିଲି ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ତ ପାଖରେ ଅଛି, ତେଣୁ ତାଙ୍କର ଡୋରି ଲାଗୁଛି ପଳେଇ ଆସୁଛି।
ଯାହା ହଉ, ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୌଣସି ବାର ତିଥି ସମୟ କାଳ କିଛି ନଥାଏ, ସେ ସମସ୍ତଙ୍କୁ ଦିଅନ୍ତି। କିନ୍ତୁ ଶନିବାରଟି ଆପଣଙ୍କ ଭାବନା ଭିତରେ ପ୍ରଭୁଙ୍କ ପ୍ରଦତ୍ତ ଇଏ ବାର ଆପଣଙ୍କୁ ସ୍ୱୀକାର କରିଯାଇଛନ୍ତି ଆପଣ ବୋଲି ସେଇ ବାରରେ ଆସୁଛନ୍ତି, ଭଲ କଥା। କିନ୍ତୁ ଆମର ଭକ୍ତମାନେ, ଆପଣ ଯେମିତି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଭକ୍ତି କରୁଛନ୍ତି, କ'ଣ ଘଟିଲା ଯେ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଆସିଲା, ସେଇ ଅନୁଭୂତିଟି ଟିକେ କୁହନ୍ତୁ।
ଶୁଣନ୍ତୁ, ଜୀବନ ସାରା ତ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ସମୟର ସ୍ୱଳ୍ପ ଅଧିକ ଯେଉଁ ଆପଣଙ୍କର ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ହେଉଛି।
ନାଇଁ, ଆପଣ କୁହନ୍ତୁ, ଆପଣ କିଛି ସମୟ ସହିତ ଆପଣ କହିବେନି, ଆପଣ କୁହନ୍ତୁ ଗୋଟେ ଭଲ ଅନୁଭୂତି।
ଆଜ୍ଞା, ମୁଁ ଯେତେବେଳେ ଯୁକ୍ତ 3 ବିଜ୍ଞାନ ପଢ଼ୁଥିଲି KBDB college Nirakarpur, ବହୁତ ଅଭାବ ଅନାଟନରେ ପରୀକ୍ଷା ଦେଇଛୁ ଏବଂ ଇଭେନ୍ ବି ଏମିତି ବି ଖାଇବାକୁ ବି ବେଳେବେଳେ ଥାଏ ନଥାଏ ଏବଂ ଟଙ୍କାଟେ ନେଇକି ଯାଏ। ହଁ, ଆସେ ରାତିରେ, ସନ୍ଧ୍ୟାବେଳେ ଆସେ ଟ୍ରେନରେ। ହଁ, ମୁଁ ସେଇଠି କ'ଣ ହେଲା କାହିଁକିନା ମୋ ମନକୁ ଗୋଟେ ଛୁଇଁଲା। ମୁଁ କହିଲି ମହାପ୍ରଭୁ ମୋତେ ଟିକେ +3 ଯୁକ୍ତ 3 ବିଜ୍ଞାନ ଟିକେ ପାସ୍ କରନ୍ତୁ, ମୁଁ ବାନା ବାନ୍ଧିବି। ମୁଁ ଏତିକି ଖାଲି ଯାଚନା କରିଛି, ମୋର ସେ ସ୍ୱପ୍ନ ପୂରଣ ହେଲା। ମୁଁ ମହାପ୍ରଭୁଙ୍କ ପାଖରେ ବାନା ବାନ୍ଧିଲି। ଏହା ବି ଗୋଟେ ମୁଖ୍ୟ ଅନୁଭୂତି।
ହଉ, କୋଉଟା ଅନୁଭୂତି ମାନେ ମୁଖ୍ୟ ଗୌଣ ନଥାଏ, ସବୁ ମୁଖ୍ୟ। ଆପଣ ତ ପାଇଛନ୍ତି ଗୋଟେ ଅନୁଭୂତି, ସେ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା ବିଶ୍ୱାସ ବଢ଼ିଯାଇଛି, ଜୀବନ ଆସି ଏତେ ଅତିକ୍ରମ କଲେଣି। ଆଇନଜୀବୀ, ଆଇନ ପରାମର୍ଶଦାତା ସେବାରେ ରହିଛି, ଆଇନ ସେବା ଭିତରେ ରହିଛନ୍ତି। ନିଅନ୍ତୁ, ସେଇ ସେବା ଭାବ ଥାଉ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭକ୍ତି ଥାଉ।
ଜୟ ଜଗନ୍ନାଥ ସ୍ୱାମୀ ନୟନ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ସେଇ ଅକୁହା କଥାକୁ ମଧ୍ୟ କହିବା ପାଇଁ ପଛେଇ ନଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ନାଁ ଟିକେ କହିବେ।
ସୁଶାନ୍ତ ପ୍ରଧାନ, ଢେଙ୍କାନାଳ, ଗାଁ ବାନ୍ତିବାହାଳ।
ସୁଶାନ୍ତ ବାବୁ, ଆପଣ ଦର୍ଶନ ସାରି ଫେରୁଛନ୍ତି, ମନ୍ଦିରରୁ ଫେରିଲେ।
ଆଜ୍ଞା। ଆଜ୍ଞା, ସବୁ ସଂକ୍ରାନ୍ତି ତୁଳସୀ ନେଇକିନି ଆଉଛୁ, ସବୁ ସଂକ୍ରାନ୍ତି ତୁଳସୀ ନେଇକିନି ଆଉଛୁ ପୁରା ଜଗନ୍ନାଥଙ୍କ ପାଇଁ।
ଢେଙ୍କାନାଳରୁ ତୁଳସୀ ଆଣିବାର ଭାବ ରହିଲା ପ୍ରଭୁଙ୍କ ପ୍ରତି।
ପ୍ରଭୁ,
କେତେ ବର୍ଷ ଏମିତି ଆଣିଲେଣି ସଂକ୍ରାନ୍ତି ଦିନ?
ଆମେ ମିନିମମ୍ 4-5 ବର୍ଷ ଆଣିଲୁ। ବାବା ଆମର 6, 7, 8 ଜଣ ଅଛନ୍ତି ସବୁ, 7, 8 ଜଣ ଅଛନ୍ତି, ଝୁଡ଼ିରେ ସବୁ ନେଇକିନି ଆସିଛୁ ପଦ୍ମ ଫୁଲ ତୁଳସୀ।
ହଉ, ଏ ସେବା ମନୋବୃତ୍ତି ଭାବ ଆପଣଙ୍କର ଥାଉ। ନିଶ୍ଚିତ ଭାବରେ ଯୋଉ କହିଲେ ଅନୁଭୂତିଟି କହିବେ, ତୁଳସୀ ପତ୍ରରୁ ଆପଣ ଆସିଗଲେ ପ୍ରଭୁଙ୍କ ପାଖକୁ, ମାର୍ଗ ପାଇଗଲେ।
ଆଜ୍ଞା,
ମାର୍ଗ ପାଇବା ଭିତରେ, ପ୍ରଭୁଙ୍କୁ ପାଇବା ଭିତରେ ଅନୁଭୂତି ପାଇଲେ, ସେ କ'ଣ ସେ ଦିନ ଥିଲା ଆପଣଙ୍କର?
ହଁ, ବହୁତ ମାନେ ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟିଏ କହୁଛି ଆପଣଙ୍କୁ ଆଉ ଜୟ ଜଗନ୍ନାଥ। ମାନେ ପିଲା ଛୁଆ ହଉନଥିଲା ମୋର 5-6 ବର୍ଷ ଏମିତି ହେଲା। ତାପରେ ସେଠୁ ଏମିତି ସବୁ ମେଡ଼ିକାଲ ଯାଉ, ବହୁତ ଯାଉ ସବୁଆଡ଼େ। ସେଠୁ ଜଣେ ମୋତେ କହିଲା, ଏମିତି ଯାଉଥିଲୁ ବସ୍ରେ, ମୋତେ କହିଲା ତମେ ଜଗନ୍ନାଥ ମନ୍ଦିର ଯିବ, ଆଉ ଯେଉଁ ଗୋଟେ ଉପାୟ କହିଲା। ମୁଁ ପ୍ରଭୁକୁ ଆସିଲେ ସେଠୁ ସବୁ ସଂକ୍ରାନ୍ତିରେ ଆସି ସେଠୁ ମୁଁ ସେଇ ଉପାୟଟି କଲି। ତା ଆର ମାସରେ ମୋ ପିଲା ରହିଲା, ମୋ ଝିଅଟି ହେଲା। ପ୍ରଭୁ ମାନେ ଝିଅ ଦେଇଛି ମୋତେ ପ୍ରଭୁ ଜଗନ୍ନାଥ। ମୁଁ ସବୁ ସଂକ୍ରାନ୍ତି ଆସୁଛି ସେଇ ଦିନଠୁ ଝିଅଟିଏ ତାପରେ ହେଲା।
ଯେତେବେଳେ ଆପଣ ସନ୍ତାନ ପ୍ରାପ୍ତି ହେଇଛନ୍ତି ସେଇଦିନ କ'ଣ ଶନିବାର ଥିଲା?
ଆଜ୍ଞା, ତାର ସୋମବାର ହେଇଥିଲା, ଆଜି ଶିବ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ସୋମବାର ହେଇଥିଲା।
କିନ୍ତୁ ଶନିବାର ଆସିବା ପାଇଁ ଆପଣଙ୍କର ମନ ଭିତରେ ଟାଣିଲା ମୁଁ ଶନିବାର ଯିବି।
ସବୁ ସଂକ୍ରାନ୍ତି କି ଆସୁଛି ଶନିବାର ପୁଅଟିଏ ଦେଲେ ପ୍ରଭୁ, ଝିଅଟି।
ହଉ, ଏ ସଂକ୍ରାନ୍ତିର ଉପବାସ ଆଜି କରନ୍ତି ଆପଣ?
ହଁ, ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ଆମେ ଉପବାସ। ମୋ ସ୍ତ୍ରୀ ଆସି ମାନେ ସବୁବେଳେ ଆମର ଯେ
ଯେତେବେଳେ ଆପଣ କହିଲେଣି ସଂକ୍ରାନ୍ତି ଦିନ ହିଁ ମୁଁ ପୁରୀକି ଆସେ, ପୁଣି ତୁଳସୀ
ସଂକ୍ରାନ୍ତି ପରଦିନ ମୋ ଝିଅ ବି ଯାଇସାରି ମେଡ଼ିକାଲ, ମୁଁ ଏଇଠି ମନ୍ଦିରକୁ ଯାଇଛି।
ସଂକ୍ରାନ୍ତି ଦିନ ଆସନ୍ତି, ପୁଣି ତୁଳସୀ ନେଇକି ଆସନ୍ତି।
ଆଜ୍ଞା।
ହଉ, ତୁଳସୀ ନିଜେ ଲଗେଇଛନ୍ତି?
ହଁ, ଘରେ ଲଗା ହେଇଛି ପୁରା।
ତାହେଲେ ଆଉ କ'ଣ କହିବା? ଆପଣ କାଳିଆଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଏତେ ଶ୍ରଦ୍ଧା ରହିଛି ବାଡ଼ିରେ।
ପ୍ରଭୁ ବହୁତ ପ୍ରଭୁ ମତେ ଯେତେବେଳେ ଯାହା ଡାକିଲେ ବିପଦରୁ ବହୁତ ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଏନି ଟାଇମ୍।
ଯେତେବେଳେ ବିପଦ କହିଲେ ବିପଦରୁ ଉଦ୍ଧାର କରିଛନ୍ତି। ବିପଦ କ'ଣ ଆସିଥିଲା? ବିପଦ କଥା ତ କାହିଁ ବିପଦ କହିଲେନି।
ବିପଦ ଆଜି କଥା କହୁଛି ମୁଁ,
ଆଜିର କ'ଣ ବିପଦ ଅଛି? ଆଜି ତ ନେଇକି ଆସିଛନ୍ତି।
ଆଜି ନାହିଁ, ଆଜି ଗୋଟେ କଥା କହୁଛି ଆଜି।
ହାତ ତଳୁ କରିଦିଅନ୍ତୁ। ଆଜି କହିବେ ଜୀବନର ବିପଦ ଯୋଉ ସେ ସବୁ ଥାଏ, ସେ ବିପଦକୁ ଆପଣ ଅତିକ୍ରମ କରିକି ଆସିଛନ୍ତି।
ହଁ,
ପୂର୍ବ ବିପଦ ସବୁ କ'ଣ ଥିଲା?
ବହୁତ ବିପଦ, ମାନେ ପ୍ରଭୁ ବହୁତ ଉପାୟରେ ବଞ୍ଚେଇଛନ୍ତି ମତେ। ମାନେ ଏଇ ସବୁ ଆମର ବେପାର ସବୁ ହୁଏ, ଯେତେବେଳେ ଯାହା ଅସୁବିଧା ହୁଏ ପ୍ରଭୁକୁ ଜଣାଏ, ମତେ ସବୁବେଳେ ଠାକୁର ପ୍ରଭୁ ଶୁଣିଛନ୍ତି ସବୁବେଳେ।
ହଉ, ଏ ବିଶ୍ୱାସଟି ରହିଛି ଯେ ପ୍ରଭୁଙ୍କୁ ଯେତେବେଳେ କହିଲେ ପ୍ରଭୁ ଶୁଣନ୍ତି, ସେଇ ବଡ଼ କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିରେ ସମସ୍ତେ ପ୍ରଭୁଙ୍କର ହେଇଯାଆନ୍ତି, ଅନୁଭୂତିରେ ସମସ୍ତେ ପ୍ରଭୁଙ୍କ ପାଖକୁ ଆସନ୍ତି, ଅନୁଭୂତିରେ ସମସ୍ତେ ସବୁକିଛି ପ୍ରାପ୍ତି ହେଇଯାଆନ୍ତି। ମୂଳରେ ରହିଛି ବିଶ୍ୱାସ। ତେଣୁ ନିଶ୍ଚିତ ବିଶ୍ୱାସର ଠାକୁର ପ୍ରଭୁ ଜଗନ୍ନାଥ ଯେତେବେଳେ ସମସ୍ତେ ତାଙ୍କୁ ତ ବିଶ୍ୱାସ କରିବେ, ଆମେ ବି ବିଶ୍ୱାସ କରିବା, ସାରା ବ୍ରହ୍ମାଣ୍ଡ ତାଙ୍କୁ ବିଶ୍ୱାସ କରନ୍ତି। ପ୍ରଭୁ ହେଉଛନ୍ତି ଏକମାତ୍ର ଠାକୁର, କୌଣସି ନା କୌଣସି ସମସ୍ୟା ବିପଦରୁ ସେ ହିଁ ଉଦ୍ଧାର କରିବେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ଆସିଲେ ଭକ୍ତିର କଥାରେ ପ୍ରଭୁଙ୍କୁ ଆମେ ଅନୁଭବ କଲେ, ପ୍ରଭୁଙ୍କର କରୁଣା କୃପା ପାଇଲେ। ସମୟ କହିଲାଣି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଭାବପୂର୍ଣ୍ଣ ଭଜନ ସହିତ ପ୍ରଭୁଙ୍କର ଦର୍ଶନ କରିବା, କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ଅନୁଭୂତି କାର୍ଯ୍ୟକ୍ରମକୁ ରଖି ତୁଣ୍ଡରେ କହିବା ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରେମ ସେ ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।